କମେଣ୍ଟ ମାଧ୍ୟମରେ କହିବେ ଏଇଟା କି ଶୁଖୁଆ। ଏଇଟା ତ ମୋ ବୋଉ କୁହେ ମନୋହରି ଶୁଖୁଆ। ଆଜି ଟିକେ ବର୍ଷା ପାଗକୁ ପଖାଳର ମାଡ଼ଟା ହେବ, କାହିଁକିନା ନିଦ ଟିକେ ଭଲ ଆସିବ। ଦେଖନ୍ତୁ, ଏଇ ଶୁଖୁଆଟା ମୁଁ ଆଳୁରେ ଦଳିକି ଖାଇବି। ଏଇ ଶୁଖୁଆର ନାଁ ହେଉଛି ମୋ ବୋଉ କୁହେ ମନୋହରି ଶୁଖୁଆ। ପଖାଳ ଭାତକୁ ଏଇ ଶୁଖୁଆ ଆଳୁ ଦଳା ଖାଇଲେ ଯେମିତି ଲାଗିବ, ଆପଣମାନେ ବିଶ୍ୱାସ କରିପାରୁନାହାନ୍ତି। ମୁଁ ଖାଇଲା ବେଳେ ଆପଣମାନଙ୍କୁ ସେୟାର କରିବି। ଏ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରିବେ। ଶୁଖୁଆ ଭାତକୁ ପଖାଳ ଭାତ, ସରି ସରି ସରି, ଭୁଲ କହିଲି, ପଖାଳ ଭାତକୁ ଶୁଖୁଆ ଆଳୁ ଦଳା। ମୋ ପଖାଳ କଂସା ଶୁଖୁଆ ଆଉ ଆଳୁ, ଶୁଖିଲା ଲଙ୍କା, ପୋଡ଼ା ଶୁଖିଲା ଲଙ୍କା ଆଉ ହେଉଛି ରସୁଣର ଆଉ ଲୁଣ ପଡ଼ିକି ଗୋଟେ ପାଗ ହେବ ଶୁଖୁଆ। ବର୍ଷା ପାଗ ବି ହେଉଛି, ଆପଣମାନେ ଦେଖେଇ ଦେଉଛି। ବର୍ଷା ପାଗକୁ ଖାଇବାଟା ଆଜି ପଖାଳ। ଏମିତି ବର୍ଷା ହେଉଛି ଟକ୍ ଟକ୍, ଏପଟେ ମୋର ପଖାଳ ଖାଇବାର ବ୍ୟବସ୍ଥା ଚାଲିଛି। ଦେଖନ୍ତୁ ପଖାଳ ଭାତ ଆଉ ଦେଖନ୍ତୁ ଗରମ ଗରମ। ମୁଁ ଟିକେ ଚୋପା ରହିଲେ ଆଳୁରେ ମୋତେ ଭଲ ଲାଗେ, ସେଥିପାଇଁ ଚୋପା ରଖିଛି ଆଳୁରେ। ଆଉ ଲୁଣ ଆଉ ଶୁଖିଲା ଲଙ୍କା ପୋଡ଼ିଛି, ଆଉ ଶୁଖୁଆ ଭାଜିଛି, ଆଉ ହେଉଛି ରସୁଣ। ଆଜି ଗୋଟେ ଜବରଦସ୍ତ ପାଗ ଗୋଟେ ହେବ, ଖାଇବା ଗୋଟେ ହେବ। ଆଉ ଦେଖନ୍ତୁ, ଏଇ ଯେଉଁ ଦଳାଟା ହେବ, ଭାତ ଉଠିବ। ଆଉ ଦେଖନ୍ତୁ, ଦେଖୁଛି, ଏପଟେ ଦେଖାଯାଉନି, ଏପଟେ ଦେଖୁଛି, ଲାଇଟ୍ ପାଖରେ ଦେଖାଉଛି। ଦେଖିଲେ, ଏଇ ଯେଉଁ ପାଗଟା ହେବ, ପଖାଳ ଭାତ ସେପଟେ ଅଛି। ଖାଇସାରି ଆପଣମାନଙ୍କ ସାଙ୍ଗେ କଥା ହେଉଛି। Bye bye. ପାଗ ପ୍ରସ୍ତୁତ ହେଉଛି। ରସୁଣ, ଶୁଖିଲା ଲଙ୍କା, ଲୁଣ ଆଗେ ଦଳିଦେବା। ତାପରେ ବେଶୀ ଆଳୁଟାକୁ ଦଳିବାନି, ଦଳିଲେ ଭଲ ଲାଗିବନି। ଟିକେ ପାଣି ପକାଇଦେବା। ତୋରାଣି ପାଣିଟା ପକାଇଲେ ଭଲ ଲାଗିବନି। ତୋରାଣି ହେଇଗଲା, ରେଡ଼ି, ପୁରା ରେଡ଼ି। ଭାତ ବି।